ମହାମାରୀ ଯୋଗୁଁ ବିଭିନ୍ନ ସ୍ଥାନରେ ତାଲା ବନ୍ଦ ରହିଛି। କିଭଳି ଭାବେ ସଂକ୍ରମଣକୁ ରୋକାଯାଇପାରିବ ସେ ନେଇ ପ୍ରୟାସ ଚାଲିଛି। ତେବେ ତାଲା ବନ୍ଦ ଯୋଗୁଁ ଅଧିକ ପ୍ରଭାବିତ ହେଉଛନ୍ତି ଅସହାୟ ତଥା ନିରାଶ୍ରୟ ଲୋକ। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଏମାନେ। ଭୋକିଲା ପେଟକୁ ଦାନା ମୁଠାଏ ପାଇଁ ବିକଳ ହେଉଛି ପ୍ରାଣ। ଦିନ ଦିନ ଧରି ଭୋକ ଉପାସରେ ସଢ଼ୁଛନ୍ତି। ଏଭଳି ଏକ ଭୋକର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ବୁଗୁଡ଼ା ବସଷ୍ଟାଣ୍ଡରୁ ଭୋକର ଏଭଳି ଏକ କରୁଣ ଚିତ୍ର ସାମ୍ନାକୁ ଆସିବା ପରେ ପୁଣି ସାଧାରଣରେ ପ୍ରଶ୍ନ ଉଠିଛି ରାଜ୍ୟର ବିକାଶର ପ୍ରସଙ୍ଗ। ଦେଖନ୍ତୁ, ଭିଡ଼ିଓଟିରେ ଦେଖାଯାଉଥିବା ଏହି ଅସହାୟ ଲୋକ ଜଣକ କିପରି ଡହ ଡହ ଖରାରେ ଖାଦ୍ୟ ଖୋଜି ଖୋଜି ଚଟାଣରେ ପଡ଼ିଥିବା କିଛି ଅସ୍ୱାସ୍ଥ୍ୟକର ଖାଦ୍ୟକୁ ଖାଇଯାଉଛନ୍ତି, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଅନ୍ୟପଟେ ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି କେତେ ଭୟଙ୍କର ଏ ମହାମାରୀ। Bureau report, Odisha Bhaskar.